ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଦେବ ଆପଣଙ୍କୁ ସ୍ୱାଗତ କରୁଛି ଯାଜପୁର ଟୋକା ୟୁଟ୍ୟୁବ୍ ଚ୍ୟାନେଲର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି 14 ଏପ୍ରିଲ, ତ ଆଜି ହେଉଛି ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆର ନବବର୍ଷ।
ଏମିତି ତ ଦେଖ।
ତ ଫାଷ୍ଟ ତ ସମସ୍ତଙ୍କୁ ଓଡ଼ିଆ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ପୁରା ତାରି ଭଳିଆ ଦେଖାଯାଉଛି।
ତ ଓଡ଼ିଆ ନୂଆବର୍ଷ ଜାଣିଛୁ ମାନେ ପଣା ସଂକ୍ରାନ୍ତି ମାନେ ପଣା ଟିକେ ନିହାତି ହେବ। ତ ଆଜି ବ୍ଲଗ୍ ଡାଇରେକ୍ଟ ଷ୍ଟାର୍ଟ ହେଉଛି ଇଭିନିଂରୁ।
ଆର ଛୁରୀରେ କାଟ ଫୋନ ଫଟେଇବ।
ତ ଏଇକ୍ଷଣା ଆମର ଟିକେ ପ୍ରିପାରେସନ୍ ଚାଲିଛି ପଣା ପାଇଁ।
ଏଟାରେ କାଟି ପାରିବନି।
ତ ଚାଲନ୍ତୁ ଦେଖାଉଛି କ'ଣ କେମିତି ସବୁ ପ୍ରିପେୟାର ହେଉଛି ପଣା।
ଏ
ଆଉ ତ ହଷ୍ଟେଲରୁ ଅଛି ମାନେ ନିଜେ ନିଜେ ତିଆରି କରିକି ଖାଇବା କଥା।
ଏ ସାଇଜର ପତଳା ଚଳିବ ତ?
ଆଉ ତ ଚାଲ ଦେଖୁଛି କ'ଣ କେମିତି ଆମର ପଣା ପ୍ରିପେୟାର ହେଉଛି।
ଏମିତି ତ?
ଆଉ ଏପଟେ ଦେଖିପାରୁଥିବେ ଆମର ଫଳ ହେରିକା ସବୁ ପଳେଇ ଆସିଛି, ସେଉ ଆଉ ଡାଳିମ୍ବ, କଦଳୀ, ଆଉ ଇଏ ଆମର ଚେରି।
ଏ ଏଇଭଳିଆ କାଟିମି ତ?
ତ ଏଗୁଡ଼ା କଟାକଟି ଚାଲିଛି ସେଉ ହେରିକା। ଆଉ
ଏ ମୋ ଘରୁ କଲ୍ ଆସିଲା।
ତ ଆମର ଦେଖିପାରୁଥିବେ ଏଠି ସେଉକୁ ପୁରା କାଟି କୁଟା ରେଡ଼ି କରିଦେଇଛନ୍ତି। ତ ଆଜି ହାବୁଡ଼ରେ ଭାଇ ପଡ଼ିଯାଇଛି ଆଉ ଭାଇକି ସବୁ କାମ କରିଦେଇଛନ୍ତି।
କାଇଁ ମିଛ କହୁଛ? କାମ ମୁଁ କରୁଛି ନା ଖାଲି ତାଙ୍କର ପବନ ମାରି ଦଉଛନ୍ତି।
ହଁ, ଜଣା ପଡ଼ୁଛି। ଏଇଟା ଗୋଟେ ଛଡ଼େଇ ପାରୁନି, ଇଏ କାଳେ କାମ କରୁଛି। ଆଉ ଏପଟେ ଦେଖିବା ତ ଆମର ବଡ଼ ବଡ଼ ଦିଟା ବେଲ ପାରିକି ଆଣିଛନ୍ତି।
ବେଲ କିଏ ପାରିକି ଆଣିଲା?
ହଁ, ବେଲଟା ତୁ ପାରିକି ଆଣିଛୁ ଆମେ ମାନୁଛୁ, କାରଣ ତୁ ଟିକେ ଗଛ ଚଢ଼ା ଚଢ଼ିରେ ମାହିର ନା, ତ ସେଇଲାଗି।
ଆଉ ଯା ହଉ, ଏତେ ଦିନ ପରେ କ୍ରେଡିଟ୍ ମିଳିଲା ଭାଇ।
ତ ବେଲ ଗୋଟେ ଆସିଛି ପୁରା ଦିଟା ପୁରା ବଡ଼ ବଡ଼ ବେଲ। ତ ଆଉ ଟିକେ ପରେ ଫଟାଫଟି ହେଇକି ପୁରା ରେଡ଼ି ହବ। ଆଉ ଡ୍ୟାନ୍ସର ମୁଁ ଆମର ଏଇଠି ପୁରା କାମ କରିବାରେ ବ୍ୟସ୍ତ। ଆଉ ଶସ୍ତା ଶସ୍ତା ଜିନିଷ ଗୋଟେ ଧରିଦେଇଛି ନା, ଚେରି ଗୋଟେ କାଟିବ ନା, ଶସ୍ତା ଶସ୍ତାରେ ପାର ହେଇଯାଉଛି ନା।
ତା ଚ୍ୟାନେଲକୁ ବି ସବସ୍କ୍ରାଇବ୍।
କଣ କରିବା ଆଉ।
ଆଉ
ହେଇଛି କି ସେ?
କିଛି ହେଇନି।
ଜଣା ନାହିଁ ତାର, ପାଠ ବହୁତ ଅଛି କାଳେ।
ପାଠ ଆମରି ତ ବହୁତ ଅଛି, ଆମେ ତ ସିଲାବସ୍ ଷ୍ଟାର୍ଟ କରିନେ ଟୋଟାଲ।
ଭାଇ ଦେଖ ଜିନିଷଟା
ଏପଟେ ଆମର ବାଛି ବୁଛାଇ ଗୋଟେ ତରଭୁଜ ନେଇକି ଆସିଛନ୍ତି, ଖାଲି ନା ବେଶ ଲାଲ।
ନା, ତରଭୁଜଟା ଠିକ ଅଛି।
ପୁରା ଠେଲା ଲାଲ ହେ।
ଠିକ ଅଛି ନା?
ଆଉ ତ ଏଇ ଜିନିଷଟା ନା, ଫଳ ଯିଏ ଆଣିତେ ଯାଇଥିଲା
ଏଇଟା କାମ ନୁହଁ।
ଏଇଟା ଦେଖ, ଏଇଟା ଦେଖ,
ତ ଗାଇସ୍, ଏଇଟା ଯେ ଫଳଟା ଯିଏ ଆଣିତେ ଯାଇଥିଲା,
ଏଇ ଜିନିଷଟା, ଏଇ ଜିନିଷଟା, ଏଇ ଦେଖ, ଏଇ ଜିନିଷଟା, ଏଇ ଜିନିଷଟା।
ଏଇ ଜିନିଷଟା ଦେଖ
ମୁଁ ଭାବୁଛି ସେ ବୋଧେ ଫଳ ଫାର୍ଷ୍ଟ ଟାଇମ୍ ପାଇଁ କିଣିତେ ଯାଇଛି।
ଭାଇ, ୟାଠୁ ମୋ ବ୍ଲଡ ଆହୁରି ନାଲି ହବ।
ହଁ ପା,
ଏଇ ଜିନିଷଟା କେମିତି କିଣିକି ଆଣନ୍ତି, ଚିପିକିନା କିଣିକି ଆଣନ୍ତି, ସେଟା ଜାଣିନାହାନ୍ତି। ଆଉ
ଏଇ ଜିନିଷଟା, ଏଇ ଜିନିଷଟା ବୁଝିପାରୁଛ? ଏଇ ଜିନିଷ
ଭାଇ କହି କହି ଖାଇ ଦଉଛ ନା?
ଭାଇ, ଏଇ ଜିନିଷଟା କିନ୍ତୁ ମିଠା ଅଛି, ଖାଲି ଟିକେ ନାଲି ପଡ଼ିନି। ଆଉ ଜାଣିଥିବ ତ ମାର୍କେଟରେ ଡିମାଣ୍ଡ ହେଉଛି ନାଲି, ଆଉ ଠିକ ଅଛି ନା? ତ ଏପଟେ ଆମ ତରଭୁଜ ପୁରା ରେଡି।
ପୁରା ଠେଲା ଲାଲ ହେ।
ହଁ, ସାବାଇସ୍, ଜାଣିଛୁ ତାହେଲେ।
ତରଭୁଜ କାଟର ଗୋଟେ ଟେକ୍ନିକ୍ ଅଛି ନା,
ଆଉ ତାହେଲେ ଆଜି ପଣାଟା ଉଡ଼ିବ।
ଉଡ଼ିବ ପୁରା।
ଚିରି ଚିରି ନିଶା।
କଣ ବାବା,
କ'ଣ ଖାଇନୁ ନା ଆଉ କାଟି ପାରୁନୁ, ମୁଁ କେମିତି ଜାଣିବ? ଡାନ୍ସର ମୁଁ ହେଇଗଲେ ଦୁର୍ବଳ।
ଏଇଟା କୋଉଟା ଭଲ ଛୁରୀ, କୋଉଟା ଏଇଟା?
ହଁ, ସବୁ ଆମର ପିନ୍ ପାନ୍ ଛୁରୀ, ତୁ ଖାଲି କାଟି ପାରୁନୁ, କିଛି କାଚି କଟିବ।
ସବୁ ଭଲ ଛୁରୀ। ଭାଇ ଦେଖେଉଛି।
ହଁ,
କାଟ ବାଗେ କାଟ।
ଦେଖିବା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଲେ ତ।
ମୁଁ ଖୋଲୁଛି।
ये क्या कर दी साला, ବେଲ ଲାଇସ୍ ପୁରା କାଚା। ଏଇ ଦେଖ ଅଠା, ଏଇ ନା କି ବେଲ ଇଏ କର, ଫଟା ଦେଲେ।
ଏଇଟା ଠିକ ଅଛି, ଏଇଟା ଠିକ ଅଛି, ଏଇଟା ମାଲ ଅଛି ପୁରା।
ହଁ, ଫଟା ଫଟା ଫଟା, ଇଏ ସବୁ କଞ୍ଚା ପୁରା ବାଲା।
ବେ ପାଚିଲାଟା ଛିଟିବ।
ଧୀରେ ଧୀରେ ଛିନଛତର ହେଇଯିବ।
ହେଇଛି ହେଇଛି, ପୁରା ଫାଟିଯାଇଛି।
ମୁଁ କହିଲା ଭଳିଆ କଥା କହିବା ଶିଖିନି।
ଧୀରେ ଧୀରେ ଫଟା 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 ବାହାର କର, ଫଟେଇକି ରଖ।
ଚା ବାବା ସେଇ ଭିଡ଼ିଓ ଚାଲିଛି।
କିଏଟା?
ଭାଇଟା ପିଆଜ କାଟୁଛ।
ହଁ, ଏଇଟା ତ ଭାତ ଅଛି। ଏଇ ନା ନା, ପଡ଼ିବନି।
ତାର ଆଣ ଭାଇ।
ସାବାଇସ୍, ଏଇ ବାହାରିଲା ବା, ଏଇ ବାହାରିଲା। ଖୋଲି ଦଉ, ଛଡ଼େଇ ଥୋ। ସେ ମଝି ଜିନିଷଟା ବାରି କରିକି ଥୋଇଦେ। ସାବାଇସ୍,
ଟାଣ ଟାଣ ବିନି କଟିବନି।
ଏଇ ହେଇଛି ହେଇଛି ହେଇଛି,
ଧୀବର।
ରେଡି ରେଡି, ବେଲ ରେଡି।
ଓ ବାଳ, ଯେ ବେଲ ପାଇଁ ଏତିକି କାମ।
ହଁ,
ତାକୁ ଦଳି ଆହୁରି
ଭାଇ, ମୁଁ ପାରିବିନି, ମତେ ଛାଡ଼ିଦିଅ, ମୋ ଆଙ୍ଗୁଳି ୱିକ୍ ଅଛି।
ଏପଟେ କଦଳୀ କାଟା ହଉଛି, ବାଗେଇ କାଟ।
କଦଳୀ ନୁହେଁ ଏଟା, ମାଳିଆ। ଏ ଗୋଟେ ଜିନିଷ ଆଣ ବେ, ମାଲ ଦିଅ ଗୋଟେ ବେ, ମାଲ ଆଣ। ଏ ଜଲ୍ଦି, ଏଟା ଦଳି।
ଏମର୍ଜେନ୍ସି ଲାଇଟ୍
ରେଡି।
ଖେଳ ଦେଖ।
ତ ଇଏ ଆମର ଗଲା ବେଲ।
ଇଏ ଆମର ହେଲା ବେଲ।
ସବୁ ଦବାନି।
ପକା, ଯେତିକି ପକଉଛି ପକା, ତୋ ଇଚ୍ଛା।
ଏଇଟା କାଜୁ ପାଣି ପାଣି।
ସାଗର, ତମେ ପାରୁନ।
ସେତିକି ଥାଉ, ତାକୁ ଟିକେ ଇଏ କରିଦେ, ଖେଳେଇ ଦେ ମୁଣ୍ଡା ହେଇଯିବ।
ପାଣି ପାଣି। ହଁ, ପାଣି ଦେଲେ ପା ଇଏ କରି ପାଣି ଦେନେ, ପାଣି ସହିତ ଦଳି ଦେନେ, ପାଣି ସହିତ ବାହାରିବ।
ଆମର ଆଉ ଗୋଟେ ୱିକେଟ୍ ଯିବେ। ମାସ୍ ପଳେଇବ।
ନହେଲେ ଅଧା କର।
ମୁଁ ଭାବୁଥିଲି ଛୋଟିଆ ପ୍ରେସର କୁକରଟା ନେଇକି ଆସିଥାନ୍ତି।
ବାଗେଇ ଛଡଉନୁ।
ଇଏ ପା ସୂତା ଗୁଡ଼ା।
ନଣ୍ଡା ବାଗେଇ ଛଡା।
ପାଟିଟା ଖରାପ କରିଦେଉଛୁ ଖାଲି।
ବେଲଟା ପଣା।
ତ ଦେଖିପାରୁଥିବେ ଆମର ବେଲକୁ ପୁରା ଭଲସେ ପୁରା ମିକ୍ସ କରାହେଇଯାଇଛି। ତ ଏବେ ଆମର ଚିନି ପଡ଼ିବ ଆଉ। ଉଠା ଉଠା, କଲଟା ଉଠା, ସବୁ ପକେଇଦେବି। ଆମର ଦେଖିବା ତ ବେଲକୁ ପୁରା ଭଲ ଭାବରେ ଗୋଳା ହେଇକି ପୁରା ରେଡି। ତ ଏଇକ୍ଷଣା ଆମର ଯୋଉ ଫଳମୂଳ ସବୁ କାଟି କୁଟାଇ ରେଡି ହେଇଲା, ସେଉ, ଡାଳିମ୍ବ, ଏପଟେ ଚେରି ମେରି ସବୁ କଦଳୀ ମଦଳୀ କାଟିକି ରେଡି ହେଇଲା। ତ ସେଟା ସବୁ ପଡ଼ିବ ଆଉ। ବାহ,
ପ୍ରଥମେ ସେଓ,
ସେଓ ନା ଆପେଲ?
ସବୁ ତ ଯିବ ଆଉ। ପକା ପକା, ଆବେ ଏକାଥରେ ପକା।
ଅଙ୍ଗୁର, ବନ୍ଦ
ସବୁ।
କୁମାରୁ।
ଆଉ ଗୋଟେ ଫଳ ରହିଗଲା।
ଫଳ ପକା ହବ। ବୁନ୍ଦି ବୁନ୍ଦି କାଇଁ?
ଦେ, ଗୋଳା ଗୋଳା।
ବୁନ୍ଦି ଜଗନ
ଏପଟେ ଆମର ତରଭୁଜ
ବୁନ୍ଦି
ଦୋକାନରେ ସେ ଆଣିଛୁ।
ଆଣିନି।
ଆଣିଲେ ପରା।
କାହିଁ?
ଖାଇ ପରା ବୁନ୍ଦି।
ବୁନ୍ଦିଟା ଏଇଭଳିଆ ଛାଡ଼ିବ ହେଲା ମାନେ ଉପରୁ ଛାଡ଼ିବ, ପୁରା ଖସିବ ପୁରା ଟିପ୍ ଟିପ୍ ହେଇଗଲା।
ରେଡି ପୁରା।
ଆମର ଗାଢ଼ା ନାହିଁ, ଆମର ପୁରା
ତ ଗାଇସ୍, ଦେଖିପାରୁଥିବେ ଫଳରେ ପୁରା ଫୁଲ ମିକ୍ସ ହେଇଗଲା। ତ ଏବେ ଆମର ମିକ୍ସ ହବ ବୁନ୍ଦି। ବୁନ୍ଦି ମିକ୍ସ ହେଇସାରିଲା ପରେ ଫାଇନାଲି ପଣା ବନିଯିବ। ତାହେଲେ ଟୁଟୁଲୁ।
ତ ଏପଟେ ଆମର ବୁନ୍ଦି ଆସିକି ପୁରା ରେଡି। ତ କଣ ବୁନ୍ଦି ପଡ଼ିବ, ଶସ୍ତା ନଶା।
ପିଠା ପକା କାଳେ।
ପକା ଏକା ଆଡ଼େ।
ବାସ୍। ଏ ଝୁରି ଭଜା,
ପକେଇଦେ ଜୋରଟାକୁ।
2020 ଟଙ୍କା
ଏ ଝୁରି ଭଜା
ନାଇଁ ଏତେ।
ଗୋଟେ ପ୍ରକାର ବିକ୍ରି ଲୋକ ଦେଖତା ଟିକେ
ଆଉ ଝୁରି ବଜା କିଏ ଖାଇ?
ବାଳେ ବାରେ ଅଛି, ବାଳେ ବାରେ ଅଛି।
ସେ ଆସିଲା ବେଳକୁ 9ଟା।
ସାଇ ପାଇ ଅନର ସାର୍ ଗୋଟେ ପାଇଛନ୍ତି।
ସାଙ୍ଗ ନାଗି ରଖିବ ମନେ କରି।
ଆଗେ ସାର୍ଙ୍କ ପାଇଁ ରଖା ହବ। ମୁଁ ଟିକେ ଚାଖି ଦେଇକି ହେଇଛି, ତାପରେ ସାର୍ଙ୍କ ପାଇଁ।
ଆମର ପଣା ହେଇଗଲା 2 ମିନିଟରେ, ଦେଖିପାରୁଥିବେ ପୁରା ରେଡି।
ଫଳ ଟିକେ ଦେଇଦିଅ।
ଥାଉ ଥାଉ, ବହୁତ ଯାଉ ଦେଇଦେ।
ଖାଲି ଫଳ ହିଁ ଦେଖାଯାଉଛି, ଖାଲି ଟୋଟାଲ ହେଲ୍ଦି ପଣା।
ଫଳ ହିଁ ଅଛି, ଖାଲି ଫଳ ହିଁ ପକା ହେଇଛି, ଖାଲି ର ଜିନିଷ ଆମେ ଖାଉଛୁ, ର ଜିନିଷ।
ସେଟା ଆମେ ସାରଙ୍କ ପାଇଁ।
ପିଅ, ସୁସ୍ଥ ରୁହ ନା।
ଏଇଟା ଆମର ପ୍ରିୟ ହିମାଂଶୁ ସାର୍ଙ୍କ ପାଇଁ, ଆମେ ତାଙ୍କୁ ବହୁତ ଭଲ ପାଏ। ସେ କହିଛନ୍ତି ଆସିବେ ବୋଲି, ସେ କହିଛନ୍ତି ଆସିବେ ବୋଲି, ଆଉ ଆସିବେ ନ ଆସିବେ ଏଇଟା ମୋ ଭୁଲ ନୁହେଁ।
Sir, this is for sir, this is for you. Sir, this is sir, sir, this is for you.
Sir, ଏଇଟା ସାର୍ ଆପଣଙ୍କ ପାଇଁ, ମୁଁ ଜାଣିଛି ଆପଣ ଭିଡ଼ିଓ ଦେଖିବେ ସାର୍। ଏଇଟା ସାର୍ ଆପଣଙ୍କ ପାଇଁ, ଆମ ତରଫରୁ ଏତିକି। ଆଜ के लिए इतना ही। ବାଇଶ।
ତ ଆମର ଦେଖିବା ତ ପଣା ରେଡି। ତ ପିଇ କହୁଛି କ'ଣ କେମିତି ଲାଗୁଛି ଆଉ। ଦେଖିବା ତ ପୁରା ମାନେ ସିମ୍ପଲରେ ବହୁତ ହିଁ ବଢ଼ିଆ ଦେଖାଯାଉଛି ପୁରା। ଦେଖିବା ତ ଫଳମୂଳ ପଡ଼ିଛି ପୁରା।
ଖାଲି ଫଳ ଅଛି।
ତ ଏଇଖୁଣା ପିଇ କହୁଛି କ'ଣ କେମିତି ଲାଗୁଛି ଆଉ। Ready ready.
Master chef କିଏ?
ଫଳ ତ ଏତିକି ପଡ଼ିଛି ଖାଇ ହବନି, ଆଉ ପଣା କ'ଣ ପିଇବୁ?
ବାସ୍, ଛୁଆ ଷ୍ଟ୍ରଙ୍ଗ ଆମର।
କରିବି କରିବି କହିକି।
ହ୍ୟାଲୋ,
କେତେ ବଢିଆ କରିଦେଲି।
ଏଇଠି ବଇଛି ଆଉ।
ପୁରା ଝାକାସ ହେଇଛି ପୁରା, ମାନେ
ଆଜ୍ଞା।
ସିମ୍ପଲରେ ପୁରା ମସ୍ତ ଲାଗୁଛି ପୁରା କଷ।
ଏଇଠି ବଇଛି, ପଣା ଖାଉଛି।
ପିଉଛି। ମାଷ୍ଟର ସେଫ୍ ସବୁ ଭୁଲି ଯାଉଛ ନା? ମୁଁ ଖେଳିନି। ପ୍ରିୟ ଭାଇ ପରେ ମୁଁ ମତେ ଦେଇକି ଯାଇଛନ୍ତି ପ୍ରିୟ ଭାଇ, ଦାୟିତ୍ୱଟା ମତେ ଦେଇକି ଯାଇଛନ୍ତି ନା ନାଇଁ ପ୍ରିୟ ଭାଇ?
ହଉ, ମୁଁ କରୁଛି, ରୁହ ଟିକେ ବାପା ଖାଲି।
ଆଜି ପ୍ରିୟ ହେଇନାହାନ୍ତି, ନହେଲେ ପ୍ରିୟ କରିଥିଲେ ପୁରା ଆଠରେ ମସ୍ତ ତିଆରି କରିକି ଖାଇଥାନ୍ତୁ।
ଆଉ
କାରଣ ପ୍ରିୟ ସବୁ ଜାଣିଛନ୍ତି କୋଉଟା କ'ଣ ହବ, ପ୍ରୋସେସ୍ ସବୁ ଜାଣିଛନ୍ତି।
ତାକୁ ଆସିଷ୍ଟାଣ୍ଟ ଆଉ କେତେ ଆଡ଼ୁ କରିବ?
ତ ଆଜି ପ୍ରିୟ ତ ନାହାନ୍ତି, ତା ଆସିଷ୍ଟାଣ୍ଟ ଆଜି ଟୋଟାଲ ସବୁ କରିଛି। ତ ସାଗର ଟୋଟାଲ ଉପରେ ଆଜି ପଣା ସବୁ କରିଛି ଭାଇ, ପୁରା ଖତରା ହେଇଛି, ପୁରା ମସ୍ତ ଟେଷ୍ଟ ଲାଗୁଛି, ପୁରା ଝାକାସ, ପୁରା ୱାଓ। ତ ଗାଇସ୍, ଏଇଖୁଣା ଆମର ଡ୍ୟାନ୍ସର ପିଉଛନ୍ତି ଆମର ପଣା। ତ ରିଭ୍ୟୁ ଦେବେ କ'ଣ କେମିତି ଲାଗୁଛି ଆଉ।
ହେଭି ହେଭି, ପୁରା ହେଭି।
ହେଇଛି ତ? ଆଉ ଆମର ଯୋଉ ପ୍ରିପେୟାର କରିଛେ ସାଗର, ତା ପାଇଁ କିଛି କହ।
କିଶୋର ଭାଇନା, କିଶୋର ଭାଇନା ଟୁ 100।
ପୁରା କିଶୋର ଭାଇନା ନା, ପୁରା ପା ସେଇ ଗେଟଅପ୍ରେ ଅଛି, ପୁରା କିଶୋର ଭାଇନା ଗେଟଅପ୍ରେ।
କଣ ଟିକେ ହାତ ଟିକେ ଯାଦୁ, କଣ ଟିକେ ବୁଲା ବୁଲା
ମାଲ କ୍ୱାଲିଟି
ତ
ବୁଲା, କଣ ଟିକେ ହାତ ଟିକେ ଯାଦୁ, ଖାଲି ହାତ ଟିକେ ମାରିଦବ, କିଛି ନାହିଁ, ହାତ ମାରିଦବ, ଚାଲିଲା, ଗାଡ଼ି ଚାଲିଲା, ଆଉ କିଛି ନାହିଁ।
ଖାଲି ହାତ ମାରିଦେଲେ ରେଡି ହେଲା ଆଉ।
କଣ ଟିକେ ହାତ ଟିକେ ଯାଦୁ, ହାତ ଟିକେ ମାରିଦବ।
ଏଇ ତ ଟେଷ୍ଟ ଠିକ୍ ଠାକ୍ ଅଛି ତ? ହେଲା, କହ ବି କହ, କ'ଣ କେମିତି ଲାଗୁଛି?
ଭଲ କଫି।
କଣ କ୍ୱାଣ୍ଟିଟି କ୍ୱାଲିଟି ସବୁ କୁହ।
କ୍ୱାଣ୍ଟିଟି ଠିକ ଠାକ ଅଛି, କ୍ୱାଲିଟି ତାଠୁ ଭଲ ଅଛି।
ହଁ।
ଆଉ ଟିକେ ଭଲ ହେଇପାରିଥାନ୍ତା ଭାଇ, କରିବା ଲୋକଟା ଠିକ୍ ନାହିଁ ଆଉ।
ବାଳିଆ କହ, କ'ଣ କେମିତି ଲାଗୁଛି ପଣା? ଆମର ତ ସାଗର ତିଆରି କରିଛି, ଟିକେ ରିଭ୍ୟୁ ଦିଅ।
କ୍ୱାଲିଟି ମସ୍ତ ଅଛି।
ହଁ।
ବାସ୍ ଖାଲି ଆଉ ପୁରା ସବୁ।
ହଁ।
ୟାକୁ ସବୁବେଳେ ପ୍ରିଫର କରୁଥିବ ହେଲା, ଯେତେବେଳେ ପଣା ଫଣା ଏ ଟିପ୍ସ ଦବ ହେଲା।
ବାହାଘର ଶୁଭ।
ଟିପ୍ସ ଯେତିକି ସବୁ ଅଛି କମେଣ୍ଟ ସେକ୍ସନରେ ଆମେ ଦେଇଦେବୁ। ପଣାଟା କିନ୍ତୁ ମସ୍ତ ହେଇଛି, ତାକୁ ଫଲୋ କରିକି ବନେଇବେ।
ହେଇଛି ତ? ଠିକ୍ ଅଛି, ହେଲା ଆଉ।
ମୋ ବାପା ମା ମତେ ଜନ୍ମ କରିକି ସାର୍ଥକ ହେଇଗଲେ। ପାଞ୍ଚ ଜଣ ଛୁଆଙ୍କ ପେଟ ଶାନ୍ତି ହେଇଗଲା।
ୟେସ୍, ବେଶ ଏଇଭଳିଆ ପିଲା ଆମର ଗୋଟେ ଦରକାର। ତ ଗାଇସ୍, ଏଇଗୁଣା ତ ଦେଖିଲେ ଆମେ ପଣା ହରିଆ କରିକି ପୁରା ପିଇଲୁ। ତ ପଣା ପୁରା ଏକଦମ ମସ୍ତ ହେଇଥିଲା। ତ ଅଲରେଡ଼ି ପେଟ ଫୁଲ୍। ତାପରେ ଆମର ଆଉ ଗୋଟେ ହେଉଛି ନେକ୍ସଟ ଆଇଟମ୍ ହେଉଛି ଯେଉଁଟାକି ଟଙ୍କତୋରାଣୀ। ତ ସେଇଟା ଥିବ କରିବାର ପ୍ଲାନ୍ ଥିଲା। ତ ଚାଲନ୍ତୁ ଦେଖୁଛି, ଏଇକ୍ଷଣା ପୁଣି ପ୍ରିପେୟାର ହେବ ଟଙ୍କତୋରାଣୀ, ପୁଣି ପ୍ରିପେୟାର କରି ପିଇବ। ଆଉ ଆଜି ମାନେ ପଣାରେ ପଣାରେ ପଳେଇବ ଆଜି ଦିନଟା। ତ ଏପଟେ ଆମର ପଖାଳ ପୁରା ରେଡ଼ି ହେଇକି ଥିଲା କାଲିଠୁ।
ତାପରେ ସ୍ମାସ୍ କରିଦିଆଯାଉଛି।
ତ ଟଙ୍କତୋରାଣୀ ହବ ବୋଲି ତ ତାକୁ ପୁରା ସାଗର ପୁରା ଘାଣ୍ଟି ଘୁଣ୍ଟାକି ପୁରା ଦଳିକି ପୁରା ପ୍ଲେନ୍ କରିବ। ପ୍ଲେନ୍ କରିସାରିଲା ପରେ ଆମର ହଁ, ଦହି ମହି ଅଛି।
ଦହି ବି ପଡ଼ିବ ତାପରେ।
ଆଉ କ'ଣ ପଡ଼ିବ କୁହ?
ଦହି ପଡ଼ିବ, ଧନିଆ ପତ୍ର ପଡ଼ିବ, ସେଥିରେ ଲଙ୍କା ପଡ଼ିବ, ଜିରା ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ, ଇଏ ପଡ଼ିବ, ସେଥିରେ ଲେମ୍ବୁ ପଡ଼ିବ।
କୋଉଠି ଶିଖିଲ ଏରା ସବୁ?
ମାନେ ଆମର ବଂଶଗତ କଳା।
ମାନେ ତୁ ଆକବର ବୀରବଲ ଫିରବଲ ଏକା ନା ସବ।
ପଖାଳ ଦେଖିବା ତ ପୁରା ଭଲ ଭାବରେ ପୁରା ସ୍ମାସ୍ କରାହେଇଛି।
ସ୍ମାସ୍ କରିଦିଆଯିବ।
ତ ଏଇକ୍ଷଣା ପଡ଼ିବ ଆମର ଦହି।
ବାହାରୁନି।
ବଡ଼।
ବେ ଦେ ବେ।
ତଳକୁ ତଳକୁ। ଗୋଟେ ଖାଇବା ରଖିଦିଅ।
ତ ଏଇକ୍ଷଣା ଗୋଟେ ଦହିଟେ ଗୋଳା ହବ।
ପବନ ଦେଲା।
ଲାଇନ୍ ପଳେଇବ, ଲାଇନ୍ ପଳେଇବ। ମତେ ଯାହା ଲାଗୁଛି ଲାଷ୍ଟକୁ ହାଣ୍ଡିଆ ମାଣ୍ଡିଆ କରିଦବ, ପିଇକି ଶୋଇପଡ଼ିବୁ ରାତିରେ। ନିଶା ମିଶା ହେଇଯିବ ଆଜି ପୁରା।
ଖାଲି ଭଲ ଲାଗିନି ହେଲା।
ହଁ, ସେଇ ତ ଭଲ ଲାଗିବା ଦରକାର।
ଆଜି କାଟ ଦଉଛି।
ତ ଦେଖାଯାଉ, ବନଉଛି ତ ବନଉଛି, କ'ଣ ଦେଖିବା ବନଉଛି, ଲାଷ୍ଟକୁ ଆମେ ଟ୍ରାଏ କରିବା ଆଉ।
ଦେଖିବା ଭଲ ଦରକାର ନା।
ବେଶ ବାଇସ୍। ଆମର ଦେଖିବା ତ ଲେମ୍ବୁ ହରିଆ କାଟି କୁଟି ପୁରା ରେଡି, ଲେମ୍ବୁ, ଧଣିଆ ପତ୍ର।
ମେସିନ୍।
ଛୁଙ୍କ ଦବ ନା ସେମିତି କରିବ?
ଆମର ଲେମ୍ବୁ ପଡ଼ିଲା।
ହେଲା ଆଉ। ଇଏ ଆମର ପଡ଼ିଲା ଧଣିଆ ପତ୍ର।
ଧନିଆ ପତ୍ର ପଡ଼ିଗଲା। ଏ ଜଣେ ସେ ଜିରା ଗୁଣ୍ଡଟା ଆଣରେ।
ଜିରା ଗୁଣ୍ଡ, ସେ ଜିରା ଗୁଣ୍ଡ ଥିଲା କାଇଁ?
ସେଟା ସରି।
ଇଏ ଆମର ପଡ଼ିଲା ଲଙ୍କା ଗୁଣ୍ଡ ଟିକେ ହାଲକା। ବେଶ, ଛାଡ଼।
ଜିରା ଗୁଣ୍ଡଟା ଆଣ, ନହେଲେ କିଛି ନାହିଁ।
ଜିରା ଦବ କି?
ହଁ, ଜିରା ଦବ।
ଭଲ ଲାଗେ ଜିରା।
ଜିରା ଦେଇତେ ହୁଏ, ନହେଲେ ହବନି ନା କିସ କହୁଛୁ?
ତ ଗାଇଜ, ଆମର ଟଙ୍କତୋରାଣୀ ରେଡି। ତ ଦେଖିବା ଯେ ପୁରା ନାଲିଆ ନାଲିଆ ଦେଖାଯାଉଛି। ତ ଦେଖିବା ଟ୍ରାଏ କରିବା କ'ଣ କେମିତି ଲାଗୁଛି ଆଉ। ଦିଅ ଡାର୍ଲିଂ, ଦିଅ। ଏଇ।
ଆମ ଗରିବୀ ଚାଲିଛି।
ତ ଆମ ଟଙ୍କତୋରାଣୀ ଦେଖିବା ତ କିଛି ଏଇଭଳିଆ ଅଛି। ତ ଚାଲ ଟଙ୍କତୋରାଣୀ ପିଇ କ'ଣ କହୁଛି, କ'ଣ କେମିତି ଲାଗୁଛି ଆଉ।
ତୁ ଗୋଟେ ବେଲା ନେଇଛୁ, ବାଲିଆ ଗୋଟେ ନେଇଛୁ।
ବାଲେ ଦିଟା ନେଇଛି।
ଦିଟା ବେଲା।
ଦିଟା ବେଲା ନେଇଛି।
ଭାଇ, ଟେଷ୍ଟ ଅଛି।
ତାହେଲେ ଆଉ ଚାରିଟା।
ଚିଲୁ ଭାଇ ମିଲେ ସେ
ତିନିଟା, ଆଉ ତିନିଟା।
ଆଉ ଟିକେ ହେଇଥିଲେ ହେଇଥାନ୍ତା।
ତିନିଟା ଅଛି ସେଇଟା ଦିଟା ଦିଟା ପଡ଼ିଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା ଆଉ, କିନ୍ତୁ ଚଳିବ, ପୁରା ଠିକ୍ ଠାକ୍, ମାନେ ଟେଷ୍ଟ ଅଛି, ଫ୍ଲେଭର ବି ଅଛି।
ହଁ, ତାହେଲେ
କହିଦଉ ତିନିଟା ହେଇଛି, କହିଦଉ ତିନିଟା ହେଇଛି।
ତ ଗାଇଜ, ଦେଖିଲ ତ ଆଜି ପଣା ସଂକ୍ରାନ୍ତିରେ ମସ୍ତ ପଣା କରିକି ଫାଷ୍ଟ ପିଇଥିଲୁ।
ତାପରେ ହାଣ୍ଡିଆ ପିଇଥିଲୁ।
ତାପରେ ସେଟା ଟଙ୍କତୋରାଣୀ କି ହାଣ୍ଡିଆ ଏଟା ଡାଉଟରେ।
ଭାଇ, ଏକଦମ ମିଛ ଭାଇ, ହାଣ୍ଡିଆ ହିଁ ହାଣ୍ଡିଆ। ମୁଁ ବିଲକୁଲ ବି ଟେଷ୍ଟ ନାଇଁ କଲି ଭାଇ ହାଣ୍ଡିଆ ପାଇଁ।
ନାଇଁ, ଟେଷ୍ଟ ଥିଲା, କିନ୍ତୁ ମାନେ ଏତେ ଠିକ୍ ଠାକ୍ ଥିଲା, ଏତେ ଭଲ ଲାଗୁନଥିଲା ଆଉ। ହଁ, ତ ଦେଖିଲେ ତ ଆଜି କ'ଣ ସବୁ ତିଆରି କରି ପିଇଥିଲୁ ଆଉ। ତ ଚାଲ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଚେନ୍ନାଇ ଜିତିଗଲା କି?
ଦେଖା ହେବା ଗୋଟେ ନୂଆ ବ୍ଲଗ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।